ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସୁଶାନ୍ତ। ଆଜି ଡିସ୍କସ୍ କରିବା ଜେନେରାଲ ନଲେଜର ଟପ୍ ସିଲେକ୍ଟେଡ୍ 22 କୋଶ୍ଚିନ୍। କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳି କୋଶ୍ଚିନ୍ ନିହାତି ଆସେ, ସେଥିପାଇଁ ପିଲାମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖ। ଆଉ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆସ ପ୍ରଥମ କୋଶ୍ଚିନ୍ ଉପରେ ଡିସ୍କସ୍ କରିବା। ପ୍ରଥମ କୋଶ୍ଚିନ୍, ହଁ, ମଉନା ଲୁଆ କେଉଁ ପ୍ରକାର ଭୂମି ରୂପର ଉଦାହରଣ? ମଉନା ଲୁଆ କେଉଁ ପ୍ରକାର ଭୂମି ରୂପର ଉଦାହରଣ? ଏରେ ମୃତ ଆଗ୍ନେୟଗିରି, ବିରେ ସକ୍ରିୟ ଆଗ୍ନେୟଗିରି, ସିରେ ସୁପ୍ତ ଆଗ୍ନେୟଗିରି, ଡିରେ ଅଗ୍ନୀୟ ଉଦ୍ଗୀକରଣ ଦ୍ୱାରା ଗଠିତ ମାଳଭୂମି। କେଉଁଟା ହେବ ଠିକ୍ରେ ପିଲେ? ମଉନା ଲୁଆ କେଉଁ ପ୍ରକାର ଭୂମି ରୂପର ଉଦାହରଣ? ୟେସ୍, ମୃତ ଆଗ୍ନେୟଗିରି, ଏ ହିଁ ଠିକ୍ ହେବ। ଓକେ, ନେକ୍ସଟ କୋଶ୍ଚିନ୍ ଡିସ୍କସ୍ କରିବା। 2 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ଦେଖିବା। କେଉଁ ୟୁରୋପୀୟ ଦେଶରେ 200ରୁ ଅଧିକ ଆଗ୍ନେୟଗିରି ଅଛି ଏବଂ ଅଧିକାଂଶ ସକ୍ରିୟ? କେଉଁ ୟୁରୋପୀୟ ଦେଶରେ 200ରୁ ଅଧିକ ଆଗ୍ନେୟଗିରି ଅଛି ଏବଂ ଅଧିକାଂଶ ସକ୍ରିୟ? ଏରେ ଦେଲା ଫିନଲାଣ୍ଡ, ବିରେ ଆଇସଲାଣ୍ଡ, ସିରେ ଆୟାରଲାଣ୍ଡ, ଡିରେ ହେଲା ନେଦରଲାଣ୍ଡ। କେଉଁଟା ଠିକ୍ ପିଲେ? କେଉଁଟା ହେବ? ଆଇସଲାଣ୍ଡଟା ହେବ। ଆଇସଲାଣ୍ଡ ହିଁ କରେକ୍ଟ ଆନ୍ସର୍। ବି ନମ୍ବରଟା କରେକ୍ଟ ପିଲେ। 3 ନମ୍ବର ଦେଖିବା। ସାର୍କ ଭୂମିରୂପ କେଉଁ କାରକ ଦ୍ୱାରା ସୃଷ୍ଟ? ସାର୍କ ଭୂମିରୂପ କେଉଁ କାରକ ଦ୍ୱାରା ସୃଷ୍ଟ? ଏରେ ଦେଇଛି ପ୍ରବାହିତ ଜଳ, ବିରେ ଦେଇଛି ସମୁଦ୍ର ତରଙ୍ଗ, ସିରେ ପବନ, ଡିରେ ଅଛି ହିମବାହ। କେଉଁଟା ଠିକ୍ ହେବ ପିଲେ? ସାର୍କ ଭୂମିରୂପ କେଉଁ କାରକ ଦ୍ୱାରା ସ୍ପଷ୍ଟ? ୟେସ୍, ଡି ନମ୍ବରଟା ଠିକ୍, ହିମବାହ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ଦୀର୍ଘତମ ନଦୀ କେଉଁଟି? ପୃଥିବୀର ଦୀର୍ଘତମ ନଦୀ କେଉଁଟି? ପିଲେ, ଏଇଟା ଗୋଟେ ସିମ୍ପଲ୍ କୋଶ୍ଚିନ୍ଟା ହେଲା, ନିହାତି ଜାଣିଥିବେ ସମସ୍ତେ, ତ ଜାଣିବାର କଥା ଏଇଟା ନିହାତି। ପୃଥିବୀର ଦୀର୍ଘତମ ନଦୀ କେଉଁଟି? ଏରେ ଦେଇଛି ନୀଳ ନଦୀ, ବିରେ ଗଙ୍ଗା ନଦୀ, ସିରେ ଆମାଜନ, ଡିରେ ଦେଉଛି ମିସିସିପି। କେଉଁଟା ଠିକ୍? କେଉଁଟା ଠିକ୍ ପିଲେ? ୟା, ଏଇଟା ଠିକ୍, ନୀଳ ନଦୀ। ଓକେ, 5 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଠି ପୃଥିବୀର ଉଚ୍ଚତମ ଜଳପ୍ରପାତ? କେଉଁଠି ପୃଥିବୀର ଉଚ୍ଚତମ ଜଳପ୍ରପାତ ପିଲେ? ଏରେ ଦେଇଛି ନାଇଗ୍ରା, ବିରେ ବାୟୋମାର ପ୍ରପାତ, ସିରେ ଆଞ୍ଜେଲ ଜଳପ୍ରପାତ, ଡିରେ ଦେଇଛି ଓଗାନ ଜଳପ୍ରପାତ। କେଉଁଟା ଠିକ୍? ସି ନମ୍ବରଟା ଠିକ୍ ପିଲେ। ହଁ, ଆଞ୍ଜେଲ ଜଳପ୍ରପାତ ହିଁ କରେକ୍ଟ ଆନ୍ସର୍ ହେବ। ଓକେ, ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଖିବା। କେଉଁଠି ପୃଥିବୀର ବୃହତ୍ତମ ମରୁଭୂମି? ସରି ପିଲେ, ଏ ଟାଇପିଂଟା ମିଷ୍ଟେକ୍ ହେଇଛି, ବୃହତ୍ତମ ହେଇଯାଇଛି, ବୃହତ୍ତମ ସେଟା। କେଉଁଠି ପୃଥିବୀର ବୃହତ୍ତମ ମରୁଭୂମି? କେଉଁଟା ଠିକ୍ରେ? ଏରେ ଦେଇଛି ସାହାରା, ବିରେ କୋବି, ସିରେ ଦେଇଛି ଥର୍, ଡିରେ ଦେଇଛି ଟାକଲାମାନବ। କେଉଁଟା ଠିକ୍ ହେବ? ପୃଥିବୀର ବୃହତ୍ତମ ମରୁଭୂମି କେଉଁଟା? ସାହାରା ମରୁଭୂମି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲେ, ଏଭଳି କୋଶ୍ଚିନ୍ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଛି ରେ। ଜଷ୍ଟ ଟିକେ ଟିକେ ଦେଖିଦେବାର କଥା, ଆଉ କିଛି ନୁହଁ। ପିଲେ, ଟିକେ ଟିକେ ଦେଖିଦେଲେ ହିଁ ମନେ ରହିଯାଏ ରେ ଏଭଳି କୋଶ୍ଚିନ୍। ଠିକ୍ ଅଛି, ଆସ ଦେଖିବା 7 ନମ୍ବର କୋଶ୍ଚିନ୍। କେଉଁଟି ପୃଥିବୀର ବୃହତ୍ତମ ନଦୀ? କେଉଁଟି ପୃଥିବୀର ବୃହତ୍ତମ ନଦୀ ପିଲେ? ଏରେ ଦେଇଛି ନୀଳ ନଦୀ, ବିରେ କଙ୍ଗୋ, ସିରେ ଆମାଜନ, ଡିରେ ଦେଇଛି ଗଙ୍ଗା। ପିଲେ, ଏଭଳି କୋଶ୍ଚିନ୍ କେତେ 4 ନମ୍ବରରେ ଡିସ୍କସ୍ କରିଥିଲେ ନା, ପୃଥିବୀର ଦୀର୍ଘତମ ନଦୀ। ସେଠାରେ କ'ଣ ଥିଲା? ପୃଥିବୀର ଦୀର୍ଘତମ ନଦୀ କହିଲେ ବେଲେ ନୀଳ ନଦୀକୁ ବୁଝାଏ। ଆଉ ଏଠି କ'ଣ ହେବ? ବୃହତ୍ତମ ନଦୀ ବେଲେ ଆମାଜନ। ସି ନମ୍ବରଟା କରେକ୍ଟ ହେବ, ଆମାଜନ ହିଁ correct answer. Okay, next question 8 ନମ୍ବରରେ କ'ଣ ଅଛି ଦେଖିବା। କେଉଁଟି ଏକ ସୁପ ପର୍ବତ? କେଉଁଟି ଏକ ସୁପ ପର୍ବତ? ଏରେ ଦେଇଛି ଆଣ୍ଡିଜ୍, ବିରେ ଆଲ୍ପସ୍, ସିରେ ରଙ୍କିଜ୍, ଡିରେ ଦେଇଛି ଭୋସାଜ। କେଉଁଟା ଠିକ୍ ହେବ ପିଲେ? କେଉଁଟି ଏକ ସୁପ ପର୍ବତ? ଡିଟା କରେକ୍ଟ, ଭୋସାଜ, ଭୋଜେସ୍, ସରି ପିଲେ, ଭୋଜେସ୍। ନାଇନ୍ଥ ନମ୍ବର କୋଶ୍ଚିନ୍ ଦେଖିବା। କେଉଁଟି ଦୁଇଟି ତାପମଣ୍ଡଳରେ ଅବସ୍ଥିତ? କେଉଁଟି ଦୁଇଟି ତାପମଣ୍ଡଳରେ ଅବସ୍ଥିତ? ଏରେ ଦେଇଛି ଅଷ୍ଟ୍ରେଲିଆ, ବିରେ କାନାଡ଼ା, ସିରେ ଜାପାନ, ଡିରେ ଦେଇଛି ଫିନଲ୍ୟାଣ୍ଡ। କେଉଁଟା ହେବ ପିଲେ? ଡିଟା କରେକ୍ଟ ହେବ, ଫିନଲ୍ୟାଣ୍ଡଟା। କାହିଁକିନା ଦୁଇଟି ତାପମାତ୍ରାରେ ଅବସ୍ଥିତ ଫିନଲ୍ୟାଣ୍ଡଟା।
ଓକେ, ନେକ୍ସଟ 10 ନମ୍ବର ଦେଖିବା। ନାଇଗ୍ରା ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ନାଇଗ୍ରା ଜଳପ୍ରପାତ କେଉଁ ଦେଶରେ ଅବସ୍ଥିତ? ଏରେ ଦେଇଛି ଅଷ୍ଟ୍ରେଲିଆ, ବିରେ ଯୁକ୍ତରାଷ୍ଟ୍ର, ସିରେ ଦକ୍ଷିଣ ଆଫ୍ରିକା, ଡିରେ ଯୁକ୍ତରାଷ୍ଟ୍ର ଆମେରିକା। କେଉଁଟା ଠିକ୍ ପିଲେ? କେଉଁ ଦେଶରେ ଅବସ୍ଥିତ ନାଇଗ୍ରା ଜଳପ୍ରପାତ? ଡିଟା କରେକ୍ଟ, ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 11 ନମ୍ବରରେ କ'ଣ ଅଛି? କେଉଁଟି ଗଭୀରତମ ହ୍ରଦ? କେଉଁଟି ଗଭୀରତମ ହ୍ରଦ? ଏରେ ଦେଇଛି ଭିକ୍ଟୋରିଆ ହ୍ରଦ, ବିରେ କାସ୍ପିଆନ ହ୍ରଦ, ସିରେ ସୁପରିୟର ହ୍ରଦ, ଡିରେ ଦେଇଛି ବୈକାଲ ହ୍ରଦ। କେଉଁଟି ଠିକ୍ ପିଲେ? ଡିଟା କରେକ୍ଟ, ବୈକାଲ ହ୍ରଦ। ଓକେ, 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ କେଉଁ ଦେଶରେ ଅବସ୍ଥିତ? ଏରେ ଦେଇଛି ଚୀନ, ବିରେ ଭାରତ, ସିରେ ଭୁଟାନ, ଡିରେ ଦେଇଛି ନେପାଳ। କେଉଁଟା ଠିକ୍ ପିଲେ? ଚୀନ, ଭାରତ, ଭୁଟାନ, ନେପାଳ। କେଉଁଟା ଠିକ୍? ନେପାଳ। ସେଇ ଡିଟା ହିଁ କରେକ୍ଟ ପିଲେ। ଓକେ, 13 ନମ୍ବରରେ କ'ଣ ଦେଇଛି ଦେଖିବା। କେଉଁଟି ଦୀର୍ଘତମ ପର୍ବତ ଶ୍ରେଣୀ? କେଉଁଟି ଦୀର୍ଘତମ ପର୍ବତ ଶ୍ରେଣୀ? କେଉଁଠି? ଏରେ ଦେଇଛି ଆଣ୍ଡିଜ୍, ବିରେ ହିମାଳୟ, ସିରେ କାରାକୋରମ, ଡିରେ ଅଛି ଯେଉଁ ୟୁରାଲ। କେଉଁଟା ଠିକ୍ ପିଲେ? ଦୀର୍ଘତମ ପର୍ବତ ଶ୍ରେଣୀ କେଉଁଟା? ଆଣ୍ଡିଜଟା। ଏ ନମ୍ବର କରେକ୍ଟ ଆନ୍ସର୍। ଆଣ୍ଡିଜ ହେଉଛି ଦୀର୍ଘତମ ପର୍ବତ ଶ୍ରେଣୀ। ଓକେ, 14 ନମ୍ବର ଦେଖିବା। 14 ନମ୍ବରରେ କ'ଣ ଅଛି? କେଉଁ ନଦୀର ଅବବାହିକା ବୃହତ୍ତମ? କେଉଁ ନଦୀର ଅବବାହିକା ବୃହତ୍ତମ? ଏରେ ଦେଇଛି ଆମାଜନ, ବିରେ ଦେଇଛି କଙ୍ଗୋ, ସିରେ ଦେଇଛି ନୀଳ, ଡିରେ ଦେଇଛି ମିସିସିପି। ପିଲେ, ଏଇ କୋଶ୍ଚିନ୍ 7 ନମ୍ବରରେ ଥିଲା। ପୃଥିବୀର ବୃହତ୍ତମ ନଦୀ ଆମାଜନ ଥିଲା ନା? ଏଇଟା ଠିକ୍ ଉଲ୍ଟେଇକି ଦେଇଦେଇଛି। କେଉଁ ନଦୀର ଅବବାହିକା ବୃହତ୍ତମ, ମାନେ ସେଇ ଆମାଜନ ଏକା କରେକ୍ଟ ଆନ୍ସର୍ ହେବ। ଏ ନମ୍ବରଟା ଠିକ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଏକ ଉଷ୍ମ ସ୍ରୋତ? କେଉଁଟି ଏକ ଉଷ୍ମ ସ୍ରୋତ? ଏରେ ଦେଇଛି କ୍ୟୁରୋସିଓ, ବିରେ ପେରୁ, ସିରେ ଲାବ୍ରାଡର, ଡିରେ ଦେଇଛି କ୍ୟୁରାଇଲ୍। କେଉଁଟା ଠିକ୍ ପିଲେ? କେଉଁଟି ଏକ ଉଷ୍ମ ସ୍ରୋତ? ଏଠି କ'ଣ ହେବ ଆନ୍ସର୍? କ୍ୟୁରୋସିଓ, ଏ ନମ୍ବରଟା ଠିକ୍ ହେବ। ଓକେ, 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ Chief Justice of India, CJI ଭାବେ କିଏ ଶପଥ ଗ୍ରହଣ କରିଛନ୍ତି? ପିଲେ, ଏଇଟା ରିସେଣ୍ଟଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ରେ ପିଲେ, ଏବେ ବର୍ତ୍ତମାନ ଶପଥ ଗ୍ରହଣ କରିଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କିଏ? ତାଙ୍କର ନାଁ କ'ଣ? ନିହାତି ଜାଣିଥିବ, ସୂର୍ଯ୍ୟକାନ୍ତ। ଓକେ, 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଚିଫ୍ ଜଷ୍ଟିସ୍କୁ କିଏ ଶପଥ ଗ୍ରହଣ କରେଇଥାନ୍ତି? ବର୍ତ୍ତମାନ ପିଲେ, ଏବେ ଯେଉଁ ଚିଫ୍ ଜଷ୍ଟିସ୍ ଥିଲେ CJI, ତାଙ୍କୁ କିଏ ଶପଥ ଗ୍ରହଣ କରେଇଥିଲେ? କିଏ? ରାଷ୍ଟ୍ରପତି। ବି ନମ୍ବରଟା କରେକ୍ଟ, ରାଷ୍ଟ୍ରପତି ହେଉଛି ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ବର୍ତ୍ତମାନ କେଉଁ ବାତ୍ୟା ହୋଇଥିଲା? କେଉଁ ବାତ୍ୟା ଦେଖା ଦେଇଥିଲା ରେ? ଏରେ ଦେଇଛି ହୁଡ଼ହୁଡ଼, ବିରେ ମୋନ୍ଥା, ସିରେ ତିତଲି, ଡିରେ ଦେଇଛି ଫନି। କେଉଁଟା ଠିକ୍? ବର୍ତ୍ତମାନ ରିସେଣ୍ଟଲି ବାତ୍ୟା ହେଇଥିଲା, କେଉଁଟା ଠିକ୍? ତାର ନାଁ କ'ଣ ଥିଲା? ବି ନମ୍ବରଟା ଠିକ୍, ମୋନ୍ଥା। ମୋନ୍ଥା ହିଁ କରେକ୍ଟ ଆନ୍ସର୍। ରିସେଣ୍ଟଲି ହେଇଥିବା ବାତ୍ୟା ହେଉଛି ମୋନ୍ଥା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ସର୍ବପ୍ରଥମେ ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ସର୍ବପ୍ରଥମେ ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ଏରେ ଦେଇଛି କଳିଙ୍ଗ, ବିରେ ଆଗ୍ରା, ସିରେ ଇନ୍ଦ୍ରପ୍ରସ୍ଥ, ଡିରେ ଦେଇଛି ଦିଲ୍ଲୀ। କେଉଁଟା ଠିକ୍ ପିଲେ? ସର୍ବପ୍ରଥମେ ସର୍ବପୁରାତନ ନାମ ଦିଲ୍ଲୀର କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ ଥିଲା। କାହିଁକିନା ମହାଭାରତ ସମୟରେ ଏଇଟା ଇନ୍ଦ୍ରପ୍ରସ୍ଥ ଥିଲା। ତାପରେ ଅମର ରାଜା ଅନଙ୍ଗପାଲଙ୍କ ସମୟରେ ଲାଲକୋଟ ଥିଲା। ଏଇଟାକୁ ଟିକେ ମନେ ରଖିବ ପିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Okay, India Penal Code IPC କେଉଁ ବର୍ଷରେ ପ୍ରଚଳିତ ହୋଇଥିଲା? ଇଣ୍ଡିଆନ୍ ପେନାଲ କୋଡ଼୍ IPC କେଉଁ ବର୍ଷରେ ପ୍ରଚଳିତ ହୋଇଥିଲା ପିଲେ? ଏରେ ଦେଇଛି 1860 ମସିହା, ବିରେ 1861 ମସିହା, ସିରେ 1862 ମସିହା, ଡିରେ ଦେଇଛି 1863 ମସିହା।
କେଉଁ ବର୍ଷ ଇଣ୍ଡିଆନ୍ ପେନାଲ କୋଡ଼୍ ପ୍ରଚଳିତ ହୋଇଥିଲା? କେଉଁ ବର୍ଷ ପିଲେ? 1861 ମସିହା। Beta correct answer. Okay, next question ଦେଖିବା। 21 ନମ୍ବର କୋଶ୍ଚିନ୍ ଦେଖିବା। ଆର୍ଟିକାଲ 356 କେଉଁ ବିଷୟ ସହ ସମ୍ପର୍କିତ? ଆର୍ଟିକାଲ 356 କେଉଁ ବିଷୟ ସହ ସମ୍ପର୍କିତ? ପିଲେ, ଏଇ କୋଶ୍ଚିନ୍ଟା ରିସେଣ୍ଟଲି ARI RI ଏକ୍ଜାମରେ ଆସିଥିଲା। ଓକେ, ତାହେଲେ କ'ଣ ହେବ ଆନ୍ସର୍ ପିଲେ? ଆର୍ଟିକାଲ 356 କାହା ସହ ସମ୍ପର୍କିତ? ଏଇଟା କରେକ୍ଟ ଆନ୍ସର୍, ରାଷ୍ଟ୍ରପତି ଶାସନ। ପ୍ରଧାନମନ୍ତ୍ରୀ ଶାସନ ନୁହଁ, ରାଜ୍ୟ ଶାସନ ନୁହଁ କି ଉପରାଷ୍ଟ୍ରପତିଙ୍କ ଶାସନ ନୁହଁ। କେଉଁଟା ଠିକ୍? ଓନ୍ଲି ରାଷ୍ଟ୍ରପତି ଶାସନ ଆର୍ଟିକଲ 356 ସହ ସମ୍ପର୍କିତ। ଓକେ, 356 ରାଷ୍ଟ୍ରପତି ଶାସନ ସହ ସମ୍ପର୍କିତ। ଓକେ, ଶେଷ question please, 22 number question. Right to education RTE Bharat ସମ୍ବିଧାନର କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ ଅଛି? ରାଇଟ୍ ଟୁ ଏଜୁକେସନ୍ RTE Bharat ସମ୍ବିଧାନର କେଉଁ ଅନୁଚ୍ଛେଦରେ ବର୍ଣ୍ଣିତ ଅଛି? କେଉଁ ଅନୁଚ୍ଛେଦରେ ପିଲେ? ଏରେ ଦେଇଛି ଆର୍ଟିକେଲ 21, ବିରେ ଆର୍ଟିକେଲ 356, ସିରେ ଦେଇଛି ଆର୍ଟିକାଲ 269, ଡିରେ ଦେଇଛି ଆର୍ଟିକାଲ 352। କେଉଁଠି ପିଲେ? କେଉଁଟା ଠିକ୍? କେଉଁଟା ହେବ ଆନ୍ସର୍? ରାଇଟ୍ ଟୁ ଏଜୁକେସନ୍ କେଉଁଠି, କେଉଁ ଅନୁଚ୍ଛେଦ ସହିତ ସମ୍ପର୍କିତ? ଏଇଟା correct answer, article 21A। Article 21A right to education ଅନୁଚ୍ଛେଦରେ ବର୍ଣ୍ଣିତ। ଓକେ,